Hello dear students, welcome to my channel Study Help to You. ଆଜି ମୁଁ ଡିସ୍କସନ୍ କରିବି ସାଇନ୍ସର କିଛି ଟପିକ୍, ଯେପରିକି ମେଟାଲ ଆଣ୍ଡ ନନ୍ ମେଟାଲ, ତାରି ବିଷୟରେ କିଛି କ୍ୱେଶ୍ଚିନ୍ ଆନ୍ସର୍। ତ ପାର୍ଟ 1, ପାର୍ଟ 2 ଏସବୁ ଆପଣ ଦେଖିସାରିଛନ୍ତି। ତ ଆଜିର ପାର୍ଟରେ ଆପଣ ଦେଖିବାକୁ ପାଇବେ ଆପଣଙ୍କର କିଛି ଧାତୁ ଏବଂ ଅଧାତୁର ମେଟାଲ ବିଷୟରେ ଯେଉଁ ରହିଥିଲା ଆଣ୍ଡ ନନ୍ ମେଟାଲ ବିଷୟରେ ଆଉ କିଛି ମୁଁ ଡିସ୍କସନ୍ କରିବି। ତ ପ୍ରଥମ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ଠିକ୍ ଅଛି। ପ୍ରଥମ କ୍ୱେଶ୍ଚିନ୍ ହେଉଛି, ସଲଫର ଓ ଅକ୍ସିଜେନର ମିଶ୍ରଣରେ କ'ଣ ସୃଷ୍ଟି ହୋଇଥାଏ? ସଲଫର ଓ ଅକ୍ସିଜେନ ମିଶିଲା ପରେ କ'ଣ ସୃଷ୍ଟି ହୋଇଥାଏ? ଉତ୍ତର ହେଉଛି ସଲଫର ଡାଇଅକ୍ସାଇଡ଼। ମନେ ରଖନ୍ତୁ, ଅକ୍ସିଜେନରୁ ଅକ୍ସାଇଡ଼ ଯେଉଁ କହନ୍ତି, ଡାଇଅକ୍ସାଇଡ଼ ଆସିଲା ଏବଂ ସଲଫର ଏବଂ ଅକ୍ସିଜେନ ଆସିଲେ ଅକ୍ସିଜେନରେ ଅକ୍ସାଇଡ଼ ସୃଷ୍ଟି ହୋଇଥାଏ। ତେଣୁ ସଲଫର ଓ ଅକ୍ସିଜେନ ମିଶିଲେ ସଲଫର ଡାଇଅକ୍ସାଇଡ଼ ସୃଷ୍ଟି ହେଲା। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍, କୋଇଲା ଜଳିଲେ କ'ଣ ସୃଷ୍ଟି ହୋଇଥାଏ? ଗୋଟେ ତାପ ଆସିଥାଏ, ହିଟ୍ ଆସିଥାଏ ଆଣ୍ଡ ଆଉ ଗୋଟେ କାର୍ବନ ଆସିଥାଏ, ଯେଉଁଟା କହନ୍ତି କାର୍ବନ ଡାଇଅକ୍ସାଇଡ଼। କୋଇଲା ଜଳିଲେ କାର୍ବନ ଡାଇଅକ୍ସାଇଡ଼ ଏବଂ ତାପ ଶକ୍ତି ଉତ୍ପନ୍ନ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଫସ୍ଫରସ୍ ଓ ଅକ୍ସିଜେନ୍ ମିଶିଲେ କ'ଣ ସୃଷ୍ଟି ହୋଇଥାଏ? ଫସ୍ଫରସ୍ ପ୍ଲସ୍ ଅକ୍ସିଜେନ୍ କ'ଣ ମିଶିଲେ କ'ଣ ସୃଷ୍ଟି ହୋଇଥାଏ? ତାର ଉତ୍ତର ହେଉଛି ଫସ୍ଫରସ୍ ପେଣ୍ଟାକ୍ସାଇଡ଼। ଓକେ, ଫସ୍ଫରସ୍ ପେଣ୍ଟାକ୍ସାଇଡ଼ ଆପଣଙ୍କର ଉତ୍ତର ହୋଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ସୋଡ଼ିୟମ ଏବଂ ଯଦି ଜଳ ମିଶିଲେ, ସୋଡ଼ିୟମର ସଂକେତ ହେଉଛି Na ଆଉ ଜଳ ହେଉଛି H2O, ଆପଣ ଜାଣିଥିବେ। ତ ଏଇ ଦୁଇଟା ମିଶିଲା ପରେ କ'ଣ ପ୍ରତିକ୍ରିୟା କରନ୍ତି? ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ ଉତ୍ପନ୍ନ ହୋଇଥାଏ। ସୋଡ଼ିୟମ ଏବଂ ଜଳ ମିଶିଲେ ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ ଆସିଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ କହିବା, ସାଧାରଣତଃ ଡ୍ୟାସ୍ ଓ ଡ୍ୟାସ୍ ମଧ୍ୟରେ ପ୍ରତିକ୍ରିୟା ହୁଏ ନାହିଁ। କାହା କାହା ଭିତରେ ପ୍ରତିକ୍ରିୟା ହୁଏ ନାହିଁ? ଆମେ ଜାଣିଛେ କେମିକାଲ ରିଆକ୍ସନ୍ ସବୁ ବସ୍ତୁ ଭିତରେ, ଧାତୁ ଏବଂ ଅଧାତୁ ଭିତରେ କେମିକାଲ ରିଆକ୍ସନ୍ ହୋଇଥାଏ, କିନ୍ତୁ କେଉଁଥିରେ କେମିକାଲ ରିଆକ୍ସନ୍ ହୋଇନଥାଏ? ତାହା ହେଉଛି ଜଳ ଏବଂ ଅଧାତୁ। ଯେକୌଣସି ଅଧାତୁ ଏବଂ ଜଳ ଭିତରେ କୌଣସି ପ୍ରତିକ୍ରିୟା ସୃଷ୍ଟି ହୁଏ ନାହିଁ। ଦେନ୍ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ଅଛି, ବିସ୍ଥାପିତ ପ୍ରତିକ୍ରିୟା କାହାକୁ କୁହାଯାଏ? ଆପଣମାନେ ମନେ ରଖିବା ପାଇଁ ଚେଷ୍ଟା କରିବେ, ଟିକେ ଲଙ୍ଗ ଅଛି, ତାକୁ ବୁଝିବା ପାଇଁ ଚେଷ୍ଟା କରିବେ, ଆପଣମାନଙ୍କୁ ଭଲରେ ବୁଝେଇଦେବି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ, କ'ଣ ଦେଲା? ଅଧିକ କ୍ରିୟାଶୀଳ ଧାତୁ, କମ୍ ପ୍ରତିକ୍ରିୟାଶୀଳ ଧାତୁ। ଦୁଇଟା ଧାତୁ ଥାଏ, ଗୋଟେ ହେଲା ପ୍ରତିକ୍ରିୟା ଅଧିକ ଦେଖାନ୍ତି, ଆଉ କେତେକ ପ୍ରତିକ୍ରିୟା କମ୍ ଦେଖାନ୍ତି। ତାଙ୍କ ଭିତରେ ରିଆକ୍ସନ୍ ପାୱାରଟା ଅଧିକ କେଉଁଠାରେ ଥାଏ, କେଉଁଥିରେ କମ୍ ଥାଏ। ଅଧିକ ପ୍ରତିକ୍ରିୟାଶୀଳ ଧାତୁ କମ୍ ପ୍ରତିକ୍ରିୟାଶୀଳ ଧାତୁର ଲବଣର ଦ୍ରବଣରୁ କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ବିସ୍ଥାପିତ କରିଥାଏ ଏବଂ ନିଜେ ସେହି ସ୍ଥାନରେ ସ୍ଥାନ ଅଧିକାର କରେ। କିଏ ନା ଯିଏ ଅଧିକ ପ୍ରତିକ୍ରିୟାଶୀଳ କରାଇଥାଏ ତା ସ୍ଥାନକୁ ଅଧିକାର କରେ। ସେହି ପ୍ରକାର ଯେଉଁ ପ୍ରତିକ୍ରିୟା ହୁଏ ବା ଯେଉଁ ପ୍ରକାରର ରିଆକ୍ସନ୍ ହୁଏ, ତାହାକୁ ଆମେ ବିସ୍ଥାପନ ବା ବିସ୍ଥାପିତ ପ୍ରତିକ୍ରିୟା ବୋଲି କହିପାରିବା। ଠିକ୍ ଅଛି। ଦେନ୍ ନେକ୍ସଟ ଆପଣ କୁହନ୍ତୁ, ଅକ୍ସିଜେନର ଦୁଇଟି କାର୍ଯ୍ୟ କ'ଣ? ଅକ୍ସିଜେନର ଦୁଇଟି କାର୍ଯ୍ୟ ଯାହାକି ଶ୍ୱାସକ୍ରିୟା, ଆମେ ଇନହେଲ୍ କରୁଛେ, ରେସ୍ପିରେସନ୍ କରିପାରୁଛେ, ଶ୍ୱାସକ୍ରିୟା କରିପାରୁଛେ ଆଣ୍ଡ ଦହନ ବା ଜାଳିବାରେ ସାହାଯ୍ୟ କରୁଛି। ତେଣୁ ଅକ୍ସିଜେନର ଦୁଇଟି କାର୍ଯ୍ୟ ଆପଣ ମନେ ରଖନ୍ତୁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଦୁଇଟା କ୍ୱେଶ୍ଚିନ୍ ଏଥିରେ ରହିଛି, ଦୁଇଟା ବ୍ଲାଙ୍କ, ତାକୁ ଫିଲ୍ କରନ୍ତୁ। ସବୁଜ ଉଦ୍ଭିଦ ବାୟୁମଣ୍ଡଳରୁ ଡ୍ୟାସ୍ ଓ ଡ୍ୟାସ୍, ଓକେ, ସବୁଜ ଉଦ୍ଭିଦ ବାୟୁମଣ୍ଡଳ ଡ୍ୟାସ୍ ଓ ମାଟିରୁ ଡ୍ୟାସ୍ ଶୋଷଣ କରେ, କ'ଣ ନେଇଥାଏ? ଆମେ ଜାଣିଛେ ସବୁଜ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ସେମାନେ ବାୟୁମଣ୍ଡଳରୁ କ'ଣ ନିଅନ୍ତି ଏବଂ ମାଟିରୁ କ'ଣ ନିଅନ୍ତି? ତାର ଆନ୍ସର୍ ଆସିବ, ବାୟୁମଣ୍ଡଳ ସେମାନେ ଅଙ୍ଗାରକାମ୍ଳ ଗ୍ୟାସ୍ ବା CO2 ତାକୁ ନିଅନ୍ତି ଏବଂ ଜଳ ବା H2O ମାଟି ତଳୁ ଆଣିଥାନ୍ତି, ଶୋଷଣ କରିଥାନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ସବୁଜ ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟା ବା ଫଟୋସିନ୍ଥେସିସ୍ ଯେଉଁଟା କୁହନ୍ତି, ଆଲୋକ ଶୋଷଣ ପ୍ରକ୍ରିୟା। ଠିକ୍ ଅଛି ଫ୍ରେଣ୍ଡସ୍, ଆଲୋକ, ଏଇଟା ଆଲୋକ ହେବ, ଠିକ୍ ଅଛି। ଆଲୋକ ଶୋଷଣ ପ୍ରକ୍ରିୟା ମାଧ୍ୟମରେ ଖାଦ୍ୟ କେଉଁ ପ୍ରକାର ଖାଦ୍ୟ ପ୍ରସ୍ତୁତ କରନ୍ତି? ତାହା ହେଉଛି ଶ୍ୱେତସାର, କାର୍ବୋହାଇଡ୍ରେଟ୍। ଠିକ୍ ଅଛି, ସବୁଜ ଉଦ୍ଭିଦମାନେ ଆଲୋକ ଶୋଷଣ ପ୍ରକ୍ରିୟା ମାଧ୍ୟମରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି। ଦେନ୍ ନେକ୍ସଟ, ଲୁହାରୁ କ'ଣ ପ୍ରସ୍ତୁତ ହୋଇଥାଏ, କ'ଣ ତିଆରି କରିପାରିବା? ଦେନ୍ ଆମେ ଜାଣିଛେ ପନିକି, କଟୁରୀ, ଲଙ୍ଗଳ ଇତ୍ୟାଦି ଏସବୁ ଆମେ ଲୁହାରୁ ପ୍ରସ୍ତୁତ କରିପାରିବା। ଏଇଗୁଡ଼ିକ ମନେ ରଖନ୍ତୁ। ତମ୍ବାରୁ ଆମେ କ'ଣ ପ୍ରସ୍ତୁତ କରିପାରୁଛେ? ତମ୍ବାର ବ୍ୟବହାର କ'ଣ? ତମ୍ବା କେଉଁ କାର୍ଯ୍ୟରେ ଲାଗିପାରୁଛି? ଆମେ ବିଭିନ୍ନ ପ୍ରକାର ଜିନିଷ ଯେପରିକି ତାର, ତମ୍ବାର ତାର ଆଉ ଠାକୁର ବାସନ ମଧ୍ୟ ବ୍ୟବହାର କରିପାରୁଛେ ବା ତିଆରି କରିପାରୁଛେ। ଦେନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ଆପଣମାନଙ୍କ ପାଇଁ, ସବୁ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ, ଯେଉଁମାନେ ସ୍କୁଲରେ ବା ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଇମ୍ପୋର୍ଟାନ୍ସ ଏସବୁ ନୋଟ୍ସ ଗୁଡ଼ିକ। ସେମାନେ ମଧ୍ୟ ଏଟାକୁ ଦେଖିପାରିବେ ଏବଂ ସେମାନଙ୍କର ସ୍କୁଲର ପାଠପଢ଼ାରେ ଏକ୍ଜାମରେ ମଧ୍ୟ ଏଗୁଡ଼ିକ ପଡ଼ିବ। ଠିକ୍ ଅଛି, ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଉଭୟ ସ୍କୁଲ ପିଲାଙ୍କ ପାଇଁ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ତୟାର ହେଉଛନ୍ତି, ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ। କାଠ କିମ୍ବା କୋଇଲା କିମ୍ବା ଅଙ୍ଗାର, ଏ ତିନିଟାଙ୍କର ମୁଖ୍ୟ ଏଲିମେଣ୍ଟ ବା ମୁଖ୍ୟ ଉପାଦାନ କ'ଣ ଅଟେ? ତାହା ହେଉଛି କାର୍ବନ। ଠିକ୍ ଅଛି, ବା ଆମେ ଓଡ଼ିଆରେ କହିପାରିବା ଅଙ୍ଗାରକ। ଦେନ୍ ନେକ୍ସଟ, ଦିଆସିଲି ଓ ବାରୁଦରେ ଆପଣ ଜାଣିଥିବେ ଦିଆସିଲି ବ୍ୟବହାର କରୁଛେ। ଦିଆସିଲିର ଗୋଟେ ବାରୁଦ ରହୁଛି, ସେ ବାରୁଦଟା ଆମ ଜଳିବାରେ ସାହାଯ୍ୟ କରୁଛି ଏବଂ ଫସଫେଟ୍ ସାର ଯେଉଁ ଆମେ ବ୍ୟବହାର କରୁଛେ କୃଷି କ୍ଷେତ୍ରରେ, ଦିଆସିଲିର ବାରୁଦରେ ଏବଂ ଫସଫେଟ୍ ସାରରେ କ'ଣ ଥାଏ? କେଉଁ ଜିନିଷ ଥାଏ? ଫସଫରସ୍ ଥାଏ। ଦିଆସିଲିର ବାରୁଦରେ ଫସଫରସ୍ ଆଣ୍ଡ ଫସଫେଟ୍ ସାର ଯେଉଁ ରହିଲା ଆମର, ସେଥିରେ ମଧ୍ୟ ଫସଫରସ୍ ରହିଥାଏ। ଦେନ୍ ଏଇ କ୍ୱେଶ୍ଚିନ୍ ହିଁ କିଛି ରହିଥିଲା ଆପଣଙ୍କର ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ବା ନେକ୍ସଟ ନୋଟ୍ସ ମୁଁ ଆପଣମାନଙ୍କ ପାଇଁ ଆଣିବି, ତ ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, କେବେ ବି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ ଫ୍ରେଣ୍ଡସ୍,